ପୁଣି ନମ୍ବର ୱାନ୍ ହେଲେ ନବୀନ, ପୁଣି ଜିତିଲେ କୋଟି କୋଟି ଓଡ଼ିଆଙ୍କ ହୃଦୟ। ଭିନ୍ନକ୍ଷମ ସାମ୍ବାଦିକଙ୍କ ପାଖକୁ ଦୌଡ଼ି ଯାଇ ଏମିତି କଲେ ନବୀନ, ଯିଏ ଦେଖୁଛି ସିଏ ବାହା ବାହା ଦେଉଛି। ହଁ ଆଜ୍ଞା, ଶାସନ ସିନା ଚାଲିଯାଇଛି, ହେଲେ ଦିନକୁ ଦିନ ଅଧିକ ଲୋକପ୍ରିୟ ହେଉଛନ୍ତି ଓଡ଼ିଆଙ୍କ ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ହାରିଗଲେ, ହେଲେ ଏବେ ବି ହୃଦୟ ଜିତିବା ଜାରି ରହିଛି। କିଛି ଲୋକଙ୍କୁ ବିଶ୍ୱାସ କରି ଆଜି ହାରିଯାଇଛନ୍ତି ସିନା, ହେଲେ ମନୋବଳ ଦୁର୍ବଳ କରିନାହାନ୍ତି। ଆଗ ଅପେକ୍ଷା ଅଧିକ ଫିଟ୍ ରହିଥିବା ଭଳି ଲାଗୁଥିବା ବେଳେ ବଢ଼ିଛି ତାଙ୍କ କ୍ରେଜ୍। ତାଙ୍କୁ ଲୋଡ଼ା ପଡ଼ୁନି କୌଣସି ଗୁମାସ୍ତାଙ୍କର ସାହାରା। ନିକଟରେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନବୀନ ବାବୁ ଏପରି କିଛି କରିଥିଲେ, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଉଥିବା ବେଳେ ମଞ୍ଚ ଉପରକୁ ସମ୍ମାନ ନେବା ପାଇଁ ଚଢ଼ୁଥିଲେ ଜଣେ ଭିନ୍ନକ୍ଷମ ସାମ୍ବାଦିକ, ଆଉ ଯାହାକୁ ଦେଖି ନିଜକୁ ଅଟକାଇ ପାରିନଥିଲେ ଲୋକଙ୍କ ନେତା। ଆୱାର୍ଡଟି ଧରି ନିଜେ ଚାଲି ଯାଇଥିଲେ ସେହି ସାମ୍ବାଦିକଙ୍କ ପାଖକୁ। ଏଭଳି କରିବା ପାଇଁ ନା ତାଙ୍କୁ କେହି କିଛି କହିଥିଲା ନା ଇସାରା ଦେଇଥିଲା। ନିଜ ମନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ନବୀନ ଦୌଡ଼ି ଯାଇଥିଲେ ସାମ୍ବାଦିକଙ୍କ ପାଖକୁ। ତେବେ ନବୀନଙ୍କ ଏହି ରୂପ ଦେଖି ସମସ୍ତେ ଉତ୍ସାହିତ ହେବା ସହ ପ୍ରଶଂସା କରି କହୁଛନ୍ତି, ଗୋଟିଏ ତ ହୃଦୟ, କେତେଥର ଜିତିବ ନବୀନ ବାବୁ? ତେବେ ନବୀନଙ୍କର ଏହି ମୁହୂର୍ତ୍ତର ଚିତ୍ର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହ ଲୋକେ ପ୍ରଶଂସାରେ ପୋତି ପକାଉଛନ୍ତି। ଅନ୍ୟପଟେ ପାଣ୍ଡିଆନକୁ ମନ ଭରି ଗାଳି ବି ଦେଉଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ପାଣ୍ଡିଆନ ଅସୁସ୍ଥ କରିଦେଇଥିଲେ ବୋଲି କହିଛନ୍ତି ଲୋକେ। ବିନା ପାଣ୍ଡିଆନରେ ଅଧିକ ବଢୁଛି ନବୀନଙ୍କ କ୍ରେଜ୍, ଏମିତି ମଧ୍ୟ ଚର୍ଚ୍ଚା ହେଉଛି। ଆଉ କେହି କେହି ତ ଏମିତି ବି କହୁଛନ୍ତି, କେବଳ ସେଇ ପାଣ୍ଡିଆନଙ୍କ ଲାଗି ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିଗଲେ, ବିଶ୍ୱ ରେକର୍ଡ କରିବାରୁ ବଞ୍ଚିଗଲେ। ଯଦି ପାଣ୍ଡିଆନ ଏଥର ନିର୍ବାଚନରେ ନବୀନ ବାବୁଙ୍କ ଜାଗାରେ ନିଜେ ନ ଯାଇ ନବୀନ ବାବୁ ଯାଇ ଥରୁଟେ ଖାଲି ହାତ ହଲେଇ ଦେଇଥାନ୍ତେ, ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଏପରି କାର୍ଯ୍ୟକୁ ନେଇ ହେଉଥିବା ଚର୍ଚ୍ଚାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,